ବହୁତ ପୁରୁଣା କଥାଟିଏ। ଗୋଟିଏ ଜଙ୍ଗଲରେ ଏକ ଗୁରୁକୁଳ ଥିଲା। ସେଇ ଗୁରୁକୁଳରେ ବହୁତ ଛାତ୍ର ପାଠ ପଢିବା ପାଇଁ ଆସୁଥିଲେ। ସେ ଗୁରୁକୁଳରେ ଥିବା ଆଚାର୍ଯ୍ୟ ସମସ୍ତ ଛାତ୍ରଙ୍କୁ ବିନା ସର୍ତ୍ତରେ ପାଠ ପଢ଼ାଉଥିଲେ। ସେଇ ଛାତ୍ରମାନଙ୍କ ମଧ୍ୟ ଜଣେ ଛାତ୍ର ଥିଲା, ଯାହାକୁ ବାରମ୍ବାର ପାଠ ବୁଝାଉଥିଲେ ବି ସେ କିଛି ବୁଝିପାରୁନଥିଲା। ଆଚାର୍ଯ୍ୟଙ୍କୁ ଦିନେ ବହୁତ କ୍ରୋଧ ଆସିଲା। ସେ ସେଇ ବିଦ୍ୟାର୍ଥୀକୁ ଡାକି ତାର ଦୁଇ ହାତ ପାପୁଲି ଦେଖାଇବାକୁ କହିଲେ। ଛାତ୍ରଟି ନିଜର ହାତ ପାପୁଲି ଗୁରୁଙ୍କୁ ଦେଖାଇଲା। ଆଚାର୍ଯ୍ୟ ତାର ହାତ ଦେଇ କହିଲେ, "ପୁଅ, ତମେ ଘରକୁ ଯାଅ, ତୋ ଭାଗ୍ୟରେ ବିଦ୍ୟା ନାହିଁ।" ଛାତ୍ରଟି ପଚାରିଲା, "କାହିଁକି ଗୁରୁଜୀ?" ଆଚାର୍ଯ୍ୟ କହିଲେ, "ତୁମ ହାତରେ ବିଦ୍ୟା ରେଖା ନାହିଁ।" ଆଚାର୍ଯ୍ୟ ଅନ୍ୟାନ୍ୟ ଛାତ୍ରକୁ ପାଖକୁ ଡାକି ତା ହାତରେ ଥିବା ଗୋଟିଏ ରେଖାକୁ ଦେଖାଇ କହିଲେ, "ଦେଖ, ଏ ହେଉଛି ବିଦ୍ୟାରେଖା। ଏ ବିଦ୍ୟାରେଖା ତୁମ ହାତରେ ନାହିଁ, ଏଣୁ ତୁମର ପାଠ ମନେ ରହୁନାହିଁ। ବୃଥା ସମୟ ନଷ୍ଟ ନ କରି ତୁମେ ତୁମର ଘରକୁ ଫେରିଯାଅ ଓ ଅନ୍ୟ କାମରେ ମନ ଲଗାଅ।" ଏକଥା ଶୁଣି ଛାତ୍ରଟି ନିଜ ଅଣ୍ଟାରୁ ଗୋଟିଏ ଛୁରୀ ବାହାର କଲା। ଏହି ଛୁରୀରେ ସେ ପ୍ରତିଦିନ ସକାଳେ ଦାନ୍ତ କାଟି କାଟିବାରେ ବ୍ୟବହାର କରୁଥିଲା। ସେହି ଛୁରୀରେ ସେ ନିଜ ହାତ ପାପୁଲିରେ ଏକ ଗଭୀର ଗାର ଟାଣିଦେଲା। ହଠାତ୍ ତା ହାତରୁ ପ୍ରବଳ ରକ୍ତ ବାହାରିଲା। ତାପରେ ଛାତ୍ରଟି କହିଲା, "ଗୁରୁଜୀ, ଦେଖନ୍ତୁ, ମୁଁ ମୋ ହାତର ବିଦ୍ୟାରେଖା ତିଆରି କରିଦେଲି।" ଏହା ଦେଖି ଆଚାର୍ଯ୍ୟଙ୍କର ହୃଦୟ ଦ୍ରବିତ ହୋଇଗଲା। ସେ ଶୀଘ୍ର ସେ ଛାତ୍ରକୁ ନିଜ ଛାତିରେ ଜାବୁଡ଼ି ଧରିଲେ। ଆଚାର୍ଯ୍ୟ କହିଲେ, "ସାବାସ ପୁଅ, ତୁମର ଦୃଢ଼ ନିଶ୍ଚୟ, ଅଦମ୍ୟ ସାହସ ଓ ପରିଶ୍ରମ ଆଗରେ ସବୁ ଶକ୍ତି ହାର ମାନିଯିବ। ତୁମକୁ ପାଠ ପଢ଼ିବାରେ ଆଉ କେହି ଅଟକାଇ ପାରିବେ ନାହିଁ। ଥରେ ଲକ୍ଷ୍ୟ ସ୍ଥିର ହୋଇଗଲେ ଓ ସେଥିରେ ଦୃଢ଼ ରହିଲେ ହାତର ରେଖା ମଧ୍ୟ ବଦଳିଯାଏ।" ଦର୍ଶକ ବନ୍ଧୁ, ଏହି ବିଦ୍ୟାର୍ଥୀ ଭବିଷ୍ୟତରେ ଦିନେ ମହର୍ଷି ପାଣିନିଙ୍କ ନାମରେ ପ୍ରଖ୍ୟାତ ହୋଇଥିଲେ, ଯିଏକି ପ୍ରସିଦ୍ଧ ବ୍ୟାକରଣ ଅଷ୍ଟାଧ୍ୟାୟୀର ରଚନା କରିଥିଲେ। ଆଜକୁ 2700 ବର୍ଷ ବିତି ଯାଇଥିଲେ ମଧ୍ୟ ବିଶ୍ୱରେ କୌଣସି ଭାଷାର ଏପରି ଉତ୍କୃଷ୍ଟ ଓ ପୂର୍ଣ୍ଣ ବ୍ୟାଖ୍ୟା ସହିତ ବ୍ୟାକରଣ ଗ୍ରନ୍ଥଟିଏ ଏପର୍ଯ୍ୟନ୍ତ ସୃଷ୍ଟି ହୋଇନାହିଁ। ଏଣୁ ଲୋକେ କ'ଣ କହିବେ, ସେଥିପାଇଁ ଧ୍ୟାନ ଦିଅନ୍ତୁ ନାହିଁ। ଯଦି ଆମେ ନିଜର ଭୁଲକୁ ସୁଧାର କରିବା ପାଇଁ, ଜୀବନରେ ଆଗକୁ ବଢ଼ିବା ପାଇଁ, ନିଜର ଲକ୍ଷ୍ୟ ପୂରଣ ପାଇଁ କଠୋର ସାଧନା, କଠୋର ପରିଶ୍ରମ ସହିତ ମନ ପ୍ରାଣ ଲଗାଇ କାମ କରିବା, ତେବେ ଆମର ଲକ୍ଷ୍ୟ ସହଜରେ ସାଧନ ହୋଇଯିବ। ଯାହା ଚାହିଁବା ତାହା ଆମକୁ ମିଳିଯିବ। ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ଯେଉଁ ଲୋକମାନେ ଆମକୁ ଉପହାସ କରୁଥିଲେ, ସେମାନେ ଆମ ଆଗରେ ନତମସ୍ତକ ହୋଇଯିବେ। ସେଥିପାଇଁ ଆମକୁ ଧୈର୍ଯ୍ୟ ରଖିବାକୁ ହେବ। ନମସ୍କାର।